ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଦଶମ ପରୀକ୍ଷା ଭିତ୍ତିରେ ମୂଲ୍ୟାୟନ କରିବାକୁ ନିଷ୍ପତ୍ତି। ବିଶେଷଜ୍ଞଙ୍କ ଆଶଙ୍କା, ଅକ୍ଟୋବର ସୁଦ୍ଧା ଆସିପାରେ କରୋନାର ତୃତୀୟ ଲହର। ପ୍ରସ୍ତୁତ ରହି ଡବଲ ମାସ୍କ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସାଇବର ଅପରାଧୀଙ୍କ ନୂଆ କୌଶଳ, ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପ୍ରମାଣପତ୍ର ନାଁରେ ଅଭିଭାବକଙ୍କୁ ଫସାଉଛନ୍ତି। କଟକରୁ ନକଲି କରୋନା ଔଷଧ ଜବତ ଘଟଣା, କମ୍ପାନୀ ମାଲିକକୁ ଜେରା ପାଇଁ ମୁମ୍ବାଇ ଗଲା ଏସ୍ଟିଏଫ୍। ଆଠଟି ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଅକ୍ସିଜେନ୍ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲୀପ ତିର୍କୀ ହେଲେ ହକି ଆଡ୍ ହକ୍ କମିଟି ଚେୟାରମ୍ୟାନ୍। ରାଜ୍ୟରେ ସ୍ୱାଭାବିକ ମୌସୁମୀ, 21 ଓ 22ରେ ପ୍ରବଳ ବର୍ଷା। 420 ଅଧ୍ୟାପିକା ଅଭିପସା ପଟ୍ଟନାୟକ, ଧରାପଡ଼ିଲା ମ୍ୟାଡାମଙ୍କ ମିଛ। ଜାଲ୍ ସାର୍ଟିଫିକେଟରେ 13 ବର୍ଷ ଚାକିରି। ଫେରାର ଅଧ୍ୟାପିକାଙ୍କୁ ଖୋଜୁଛି ପୋଲିସ। ସାତ ଜିଲ୍ଲାକୁ 1 ଲକ୍ଷ କୋଭିସିଲ୍ଡ, ତୁରନ୍ତ ଯୁବବର୍ଗଙ୍କୁ ଟିକା ଦେବାକୁ ଏସିଏସ୍ଙ୍କ ନିର୍ଦ୍ଦେଶ। ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ବରିଷ୍ଠ ଆଇପିଏସ୍ ତଥା ବରିଷ୍ଠ ଗାଳ୍ପିକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ। ରଥଯାତ୍ରା 48 ଘଣ୍ଟା ପୂର୍ବରୁ ସେବାୟତଙ୍କ ହେବ ଆରଟିପିସିଆର ଟେଷ୍ଟ। ରାଜ୍ୟରେ ୟୁଜି ପିଜି ଫାଇନାଲ ପରୀକ୍ଷା ହେବ, ଏନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ପରୀକ୍ଷା ନେଇ ମନ୍ତ୍ରୀ ଅରୁଣ ସାହୁ ସୂଚନା। ଆନ୍ଧ୍ରରେ ତାଲାବନ୍ଦ ଅବଧି ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା। କିମ୍ବଦନ୍ତୀ ଆଥଲେଟ୍ ମିଲଖାଙ୍କ 90 ବର୍ଷ ବୟସରେ ଦେହାନ୍ତ।